ସର୍ବଭାରତୀୟ ନିଟରେ ଗରିବ ଆଦିବାସୀ ପୁଅ ନିର ମଲ୍ଲିକ ସଫଳତା ହାସଲ କରିଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ ଡୁମିଗୁଡ଼ା ଭଳି ଗୋଟିଏ ଛୋଟ ଗାଁର ଗରିବ ପୁଅ ଏହି ସଫଳତା ହାସଲ କରିଥିବା ବେଳେ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। ନିର ମଲ୍ଲିକ ଛୋଟବେଳୁ ବାପାଙ୍କୁ ହରାଇଥିବା ବେଳେ ଗତବର୍ଷ ମାଆଙ୍କୁ ହରାଇ ବେସାହାରା ହୋଇଥିଲେ। ବଡ଼ ଭାଇ ପୀର ମଲ୍ଲିକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଥିବା ବେଳେ ସାନ ଭାଇର ଏହି ସଫଳତା ପାଇଁ କାନ୍ଦି ପକାଇଥିଲେ। ନିର ମଲ୍ଲିକ ଡାକ୍ତର ହୋଇ ଗରିବ ଲୋକଙ୍କ ସେବା କରିବି ବୋଲି କହିଛନ୍ତି।
ପରୀକ୍ଷା ଦେଇଥିଲି, ଅତ୍ୟନ୍ତ ଖୁସି ଅଛି ସାର୍।
ତ
ଏହା ପଛରେ କାରଣ ମୁଁ ତ ଅକାଳ ପରିସ୍ଥିତିରେ ଆମ ଘର ଚଳାଇବା ପାଇଁ ମୋ ଭାଇ ଯିଏକି ସବୁବେଳେ ମୋତେ ଚେଷ୍ଟା କରିଥିଲେ ପଢ଼ାଇବା ପାଇଁ ଆମକୁ, ଏବଂ ଏବେ ମଧ୍ୟ ପଢ଼ାଉଛନ୍ତି ସାର୍। ଆଉ ଏହା ସାଥେ ସାଥେ ବିପଦର ବନ୍ଧୁ ଅନୁଷ୍ଠାନ ମଧ୍ୟ ମୋତେ ବହୁତ ଚେଷ୍ଟା କରିକି ମୋର ପଢ଼ାପଢ଼ି ପାଇଁ ଷ୍ଟଡ଼ି ମେଟେରିଆଲ୍, ତା ସହିତ ସବୁ ମୋର ଦେହ ସୁସ୍ଥ ଅସୁସ୍ଥ କଥା ସବୁ ବୁଝୁଥିଲେ।
କେଉଁଠି ନିଟ୍ ପଢ଼ୁଥିଲେ? ପ୍ରିପାରେସନ୍ କେଉଁଠି ହେଉଥିଲେ?
ସାର୍, ମୁଁ ନବୋଦୟ
ବ୍ରହ୍ମପୁର।
ଆଜି ନିଟ୍ ପ୍ରିପାରେସନ୍ ପାଇଁ ମୋତେ ଆର୍ଯ୍ୟଭଟ୍ଟ ଅନୁଷ୍ଠାନ ନେଇଥିଲେ ସାର୍, ବିପଦର ବନ୍ଧୁ। ଆଉ ସେଠା ଥିବା ହେଡ଼୍ ଯିଏ ଅଛନ୍ତି ଆର୍ଯ୍ୟଭଟ୍ଟ ଅନୁଷ୍ଠାନର ସୁଧୀର ରାଉତ ସାର୍, ସେ ମଧ୍ୟ ମୋତେ ଫ୍ରି କୋଚିଂ ଦେଇଥିଲେ ସାର୍।
ଆଚ୍ଛା, ବର୍ତ୍ତମାନ ଆପଣ ଡକ୍ଟର ହେବେ। ଡକ୍ଟର ହେଲେ କ'ଣ ସେବା ଲୋକଙ୍କୁ ଯୋଗାଇବେ?
ସାର୍, ମୁଁ ଡକ୍ଟର ହେଲା ପରେ ମୁଁ ଯେମିତି କଷ୍ଟ ଭୋଗିଥିଲି, ମୁଁ ଯେଉଁଭଳିଆ ପରିସ୍ଥିତିରେ ଥିଲି, ସେଇଭଳିଆ ପରିସ୍ଥିତି ଅନ୍ୟ ଗରିବ ମୋର ଗରିବ ଭାଇ ବନ୍ଧୁ ସେମାନେ ଯେମିତି ନ ଭୋଗିବେ ସାର୍, ତ ତାଙ୍କ ପ୍ରତି ମଧ୍ୟ ମୁଁ ଧ୍ୟାନ ଦେବି।
ସେବା କରିବେ।
ସାର୍, ଭାଇ ମୋତେ ବହୁତ ସପୋର୍ଟ ଦେଇଥିଲେ।
ଭାଇ କ'ଣ କରୁଥିଲେ?
ସାର୍, ଭାଇ ଦାଦନ ଖଟି ମୋତେ ପାଠ ପଢ଼ିବା ପାଇଁ
ସାହସ ଦେଇଛନ୍ତି। କାହାକୁ ଧନ୍ୟବାଦ ଦେବେ?
ସାର୍, ମୁଁ ନିଶ୍ଚୟ ଭାଇଙ୍କୁ ଧନ୍ୟବାଦ ଦେବି। ତା ସହିତ ବିପଦର ବନ୍ଧୁ ଏବଂ ଆର୍ଯ୍ୟଭଟ୍ଟ ମଧ୍ୟ, ଆର୍ଯ୍ୟଭଟ୍ଟ ଅନୁଷ୍ଠାନକୁ ମଧ୍ୟ ମୁଁ ଏହାର ମୋର ସଫଳତାର ଶ୍ରେୟ ଦେବାକୁ ଚାହିଁବି। ତା ସହିତ ସହିତ ମୋର ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ମୋତେ ପଞ୍ଚମରେ ମାନେ ମୋତେ ବହୁତ ସହଯୋଗ କରିଥିଲେ ଏବଂ ଯେତେବେଳେ ମୋତେ ନବୋଦୟର ନାମ ଲେଖାଇଥିଲେ, ତ ମୋର ତାହିଁରୁ ହିଁ ମୋର ଲାଇଫ୍ ଚେଞ୍ଜ ହେଇଥିଲା ସାର୍।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।